Hi everyone, welcome to Diksha's Academy again. ତ ଲାଷ୍ଟ ଭିଡ଼ିଓରେ ଆମେ କ'ଣ ଦେଖିଥିଲେ ନା ଆମର ଫ୍ୟାକ୍ଟର୍ସ ଆଫେକ୍ଟିଂ ଲର୍ଣ୍ଣିଂ କ'ଣ ଆଉ ରୋଟ୍ ଲର୍ଣ୍ଣିଂ କ'ଣ ଆଉ ଭର୍ସେସ୍ ମିନିଂଫୁଲ୍ ଲର୍ଣ୍ଣିଂ କ'ଣ, ତ ତା ଡିଫରେନ୍ସିଏସନ୍ ଦେଖିଥିଲେ। ତ ଆଜି ଭିଡ଼ିଓରେ କ'ଣ ଦେଖିବା ନା ଯାହା ରେଷ୍ଟ ପାର୍ଟ ରହିଯାଇଥିଲା ଆମର ଲର୍ଣ୍ଣିଂ ଚାପ୍ଟରର। ତ ଆମର କ'ଣ ଅଛି ନା strategy for promoting the lessons, ଆଉ ତା ରିଲେଟେଡ୍ କ'ଣ କ'ଣ କନସେପ୍ଟ ଅଛି, ଆଉ କେମିତି ଆମେ ଯେଉଁମାନେ ଡିପ୍ରାଇଭ୍ଡ ଅଛନ୍ତି ଆମର କି ମାର୍ଜିନାଲାଇଜ ସେକ୍ସନ ଅଛନ୍ତି ଆମର ସୋସାଇଟିରେ, ତ ତାଙ୍କୁ ଆମେ କେମିତି ଇକ୍ୱାଲ ଏଜୁକେସନାଲ ଅପରଚୁନିଟି ଦେଇପାରିବା, ଇକ୍ୱାଲି ଆମେ ପ୍ରାୟୋରିଟି ଦେଇପାରିବା, ଯେମିତିକି ସମସ୍ତେ ଆମର ଇକ୍ୱାଲ ବେନିଫିଟଟା ପାଇପାରିବେ, ଆଜ ୱେଲ୍ ଇକ୍ୱାଲିଟି ଆଉ ଇକ୍ୱିଟି ସମସ୍ତଙ୍କ ପ୍ରାୟୋରିଟାଇଜ ୱାଇଜ ଯେମିତି ପାଇପାରିବେ। ତ ସେ ରିଲେଟେଡ୍ କିଛି କଣ୍ଟେଣ୍ଟ ଅଛି, ତ ଦେଖିବା ଯୋଉଟାକି ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମରେ ମୋଷ୍ଟ ଅଫ the questions ଆସିପାରିବ। ତ ଦେଖିବା କ'ଣ କ'ଣ ଅଛି ଭିଡ଼ିଓରେ। ତ ଫାର୍ଷ୍ଟ ହଉଛି ଆମର କ'ଣ ନା strategy for promoting the lessons. ତ କ'ଣ କ'ଣ ଷ୍ଟ୍ରାଟେଜି ଦରକାର ଅଛି ଗୋଟେ ଲେସନର ପ୍ରମୋଟିଂ ପାଇଁ? ତ ସେଥିରେ ଆମର ଫାର୍ଷ୍ଟ ଆମର କ'ଣ ଆସିବ ନା that is the gamifications, project based learning and differentiation, customized materials and flexible setting. ତ ଆମର arrangement ଗୋଟେ lessons ଯେତେବେଳେ ଆମେ ଡେଲିଭର କରିବା, ଗୋଟେ କ୍ଲାସରେ ବା ଲେକ୍ଚର ଡେଲିଭର କରିବା, ତ କ'ଣ କ'ଣ ବେସିକ ଷ୍ଟ୍ରାଟେଜି ଦରକାର ଅଛି ଗୋଟେ ଇମ୍ପାକ୍ଟଫୁଲ ଲର୍ଣ୍ଣିଂ ହେଇପାରିବ କି ଗୋଟେ ଇଫେକ୍ଟିଭ ୱେରେ ଆମେ ଲର୍ନ ଆମେ ଦେଇପାରିବା କି ଗୋଟେ ଭଲ ଲେକ୍ଚର ଆମେ ରିପ୍ରେଜେଣ୍ଟେସନ କରିପାରିବା କ୍ଲାସରେ, ତ କ'ଣ କ'ଣ ବେସିକ ରିକ୍ୱାରମେଣ୍ଟ ଅଛି, ତ ସେ ରିଲେଟେଡ କଣ୍ଟେଣ୍ଟ ଦେଖିବା। ଫର୍ଷ୍ଟ ହଉଛି ଆମର କ'ଣ ନା that is the first ହଉଛି କି ଗ୍ୟାମିଫିକେସନ୍ସ ରହିବ, ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ ଯେମିତି ରହିଲେ ଆମର କ'ଣ ନା ଗୋଟେ ଲର୍ଣ୍ଣର ସେଣ୍ଟର୍ଡ ଗୋଟେ ଆକ୍ଟିଭିଟି ବା ଆଟମୋସ୍ଫିୟର ଯେମିତି ଗୋଟେ କ୍ରିଏଟ୍ ହେଇପାରିବ, ଆଜ ୱେଲ୍ ଆଜ ଡିଫରେନ୍ସିଏସନ କେମିତି ରହିବ। ଆଉ ତାପରେ କ'ଣ ଆସିବ ନା ଆମର ଫ୍ଲେକ୍ସିବଲ ଇନ୍ ସିଟିଂ ରହିବ କି ଯେମିତି ଲାଇକ୍ ଯୋଉମାନେ ହାଇଟ୍ ୱାଇଜ ଆମେ ଯେମିତି ଗୋଟେ ସିଟିଂ ଆରେଞ୍ଜମେଣ୍ଟ କରିପାରିବା କି ଆମେ ଗୋଟେ ମାନେ କିଛି କି ଯେମିତି ଆରେଞ୍ଜମେଣ୍ଟ କରିବା ଯେମିତି ସମସ୍ତଙ୍କୁ ଭିଜିବୁଲ ହେଇପାରୁଥିବ, ଯେମିତି ସମସ୍ତେ ମାନେ ସମସ୍ତଙ୍କ ପାଇଁ ଯୋଉଟା କି ରିଲାଏବୁଲ ହେଇପାରୁଥିବ, ସେଇ ରିଲେଟେଡ ଆମେ ଦେଖିବା। ଆଣ୍ଡ କ'ଣ ଅଛି ନା ଆମର ଫୋଷ୍ଟରିଂ ଦ ଷ୍ଟୁଡେଣ୍ଟସ୍ ଆସିବ, ଆଉ engagement through the interactive methods like the group discussions ହେଲେ that should be a kind of ଆମର କ'ଣ ଇମ୍ପାକ୍ଟଫୁଲ ଲର୍ଣ୍ଣିଂ ହେଇପାରିବ, ଡିବେଟ୍ସ ଆସିପାରିବ ଆଣ୍ଡ ପିୟର ଟିଚିଂ ଆସିବ। ଆଡିସନାଲି କ'ଣ ଆସିବ ନା ଆମର effective promotions involve the using the technologies, ଯୋଉଟାକି ଏବେ ଚାଲିଛି, ଯୋଉଟାକି ଆମର ICT based learning ଏବେ ପ୍ରାୟତଃ ଚାଲିଛି, ଆଉ ଇ ଲର୍ଣ୍ଣିଂ ଯୋଉଟାକି ଆମର ବହୁତ ସୁବିଧା ବି ଯୋଗେଇ ପାରୁଛି। ଆଣ୍ଡ ତାପରେ କ'ଣ ଆସିବ ନା ଆମର ରିଅଲ ୱାର୍ଲଡ ଏକ୍ସପିରିଏନ୍ସେସ୍ ଦେଲେ କ'ଣ ନା ଯାହା ବି ଆମର ଯଦି ଆମେ ଗୋଟେ କନସେପ୍ଟକୁ ମନେକର ପଢେଇବା, ଯାହାର ପ୍ରିଭିୟସ୍ ବେସ୍ଡ ଲର୍ଣ୍ଣିଂକୁ ଯଦି ଆମର କୋରିଲେଟ୍ କରିକି ଆମେ ତାକୁ ପଢେଇବା, ଦେନ୍ କ'ଣ ନା ସେଟା ଆମର ଗୋଟେ ଇମ୍ପାକ୍ଟଫୁଲ ଲର୍ଣ୍ଣିଂରେ ବି କାଉଣ୍ଟେବଲ ହବ। And building a positive classroom environment, ଯେମିତି ଆମେ ଗୋଟେ କିଛି ପଜିଟିଭ ରେନଫୋର୍ସମେଣ୍ଟ ଏନକରେଜେସ୍ କରିବା କି ଦ୍ୟାଟ୍ କି କ'ଣ ନା ଗୋଟେ ଷ୍ଟ୍ରଙ୍ଗ ଗୋଟେ କମ୍ୟୁନିକେସନ ସ୍କିଲ୍ ଆଜ ୱେଲ୍ ଆଜ ଗୋଟେ ରିଲେସନସିପ ଯେମିତି ବିଲ୍ଡ ହେଇପାରିବ, ଆଉ ଗୋଟେ କ'ଣ ନା କ୍ଲିୟର ଏକ୍ସପ୍ଲାନେସନ୍ସ ଥିବ ଯେମିତି। ଓକେ, ନେକ୍ସଟ କ'ଣ ଅଛି ଆମର ନା ଆକ୍ଟିଭ ଆଉ ଇଣ୍ଟରାକ୍ଟିଭ ଲର୍ଣ୍ଣିଂ। ତ ଆକ୍ଟିଭ ଆଉ ଇଣ୍ଟରାକ୍ଟିଭ ଲର୍ଣ୍ଣିଂ ହଉଛି ଆମର କ'ଣ ନା ଦେଖିବା କ'ଣ କ'ଣ ଅଛି, ଯାହା ଆମେ ସେଠି ଡିସ୍କସନ କଲେ ଯେ କ'ଣ କ'ଣ ଷ୍ଟ୍ରାଟେଜି ରହିବ। ତ ସେଥିରେ ଆମର କ'ଣ କ'ଣ ତାର ପାର୍ଟସ ଆସୁଛି ଦେଖିବା, ସବ୍ ପାର୍ଟସ କ'ଣ ଆସୁଛି। ଫାର୍ଷ୍ଟ ହଉଛି ଆମର କ'ଣ ନା ଗ୍ୟାମିଫିକେସନ୍ସ। ତ ଗ୍ୟାମିଫିକେସନ ମାନେ ହଉଛି ଆମର କ'ଣ ନା game mechanics like the leaderboards ରହିବ, challenges and badges to make the learning fun and motivating. ଗୋଟେ ଲର୍ଣ୍ଣିଂକୁ ମୋଟିଭେଟେଡ ପାଇଁ ଆଉ ଫନ୍ ଆକ୍ଟିଭିଟି ପାଇଁ ଯେମିତି ଆମର ଗେମିଂ ଆକ୍ଟିଭିଟି କଲେ ଲାଇକ୍ ଜଣେ ମାନେ ଇଜି ୱେରେ ବା ଫନ୍ ଆକ୍ଟିଭିଟି ଥ୍ରୁରେ ଲର୍ନ କରିପାରିବ, ତ ସେଟାକୁ ପ୍ରାୟୋରିଟିଜ ଦିଆହେଇଛି। ଆଉ ଗୋଟେ ହଉଛି ନେକ୍ସଟ ହଉଛି ଆମର କ'ଣ ନା project based learning, that is known as a PBL. ତ PBL ହଉଛି ଆମର କ'ଣ ନା ଯେମିତିକି ଆମର ରିଅଲ ୱାର୍ଲଡର ଆମେ ତାକୁ ଏକ୍ସପିରିଏନ୍ସେସ୍ ଦବା, ଯୋଉଟାକି ସେ କୋରିଲେଟ୍ କରିପାରିବ ତାର theoretical knowledge, practical knowledge as well, ଆଉ authentic context to make the content more relevant and meaningful ପାଇଁ। ଓକେ, ତ ନେକ୍ସଟ ହଉଛି ଆମର କ'ଣ ଥିଙ୍କ ପେୟାର ଆଣ୍ଡ ସେୟାର। ଏଟା ହଉଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ କି କ'ଣ ନା student individually reflect on a prompt, discuss with the partner and then share the ideas with the larger groups. First ତାକୁ ଗୋଟେ କ'ଣ କିଛି ପ୍ରମ୍ପ୍ଟ ଦିଆହବ and then he should think about it, then discuss with their partner, ଆଉ ତାପରେ କ'ଣ ନା ସେୟାର ହବ with the larger group ସହିତ। ପୁଣି ନେକ୍ସଟ ହଉଛି ଆମର କ'ଣ ଗୋଟେ ରୋଲ ପ୍ଲେ, ଗୋଟେ ଆକ୍ଟିଭିଟି ଦିଆହବ କି ଗୋଟେ ସିଚୁଏସନ ଦିଆହବ କି ଏଇର ରୋଲ ପ୍ଲେଟା କେମିତି କଲେ କି ଏଇ ଯେମିତିକି ଆମର ଷ୍ଟୋରି ଟେଲିଂର ଗୋଟେ ଆମର ରୋଲ ପ୍ଲେ ଦେଲେ କ'ଣ ନା କି ଗୋଟେ କମ୍ପ୍ଲେକ୍ସ ଥିବ ଗୋଟେ ଯୋଉଟା କନସେପ୍ଟଟା ଗୋଟେ ଇଜି ୱେରେ ତାକୁ ଆମେ କ'ଣ ନା ସର୍ଟ ଟର୍ମରେ ତାକୁ ରିଲାଏବଲ ହବ ବୁଝିବା ପାଇଁ। ଆଉ ଜଣଙ୍କୁ ମାନେ ଜଣେ ଆକ୍ଟିଂ କରିବ, ସେ ରିଲେଟେଡ କିଛି ବି କନସେପ୍ଟ ଦିଆହବ, ତ ସେ ସେଇଥିର ରୋଲ ପ୍ଲେ କରିବ। ଲାଇକ୍ ଯେମିତି ଆମ ମହାତ୍ମା ଗାନ୍ଧୀଙ୍କର ମନେକର ସପୋଜ ଗୋଟେ କନସେପ୍ଟ ଥିବ, ଯେମିତି ସେ ମହାତ୍ମା ଗାନ୍ଧୀଙ୍କର ରୋଲ ପ୍ଲେ କରିବ ଆଣ୍ଡ ବେସିକ ସେ ଜିନିଷଟାକୁ ସେ ମାନେ ବୁଝିପାରିବ କି ଆକ୍ଚୁଆଲି ତାଙ୍କ ଲାଇଫ ହିଷ୍ଟ୍ରି ଓ ବାୟୋଗ୍ରାଫି କ'ଣ କ'ଣ ଅଛି, ତ ସେ ବୁଝିପାରିବ। ତ କ'ଣ ହେଲା ନା the different perspectives or scenarios related to the lessons to help them to understand as well as the complex concepts. Okay, next କ'ଣ ଅଛି ନା ଆମର engagement and motivation. So engagement and motivation ଆମର କ'ଣ ଦେଖିବା ଅଛି ନା ଜିନିଷ ନା ଫାର୍ଷ୍ଟ ହଉଛି ଆମେ କେମିତି ଏନଗେଜମେଣ୍ଟ କରିବା, ମାନେ ସେ ଯେମିତିକି ସେ ଏନଗେଜ ରହିବ, ପୁରା ପର୍ଟିକୁଲାର ପଢ଼ାରେ ଏନଗେଜ ରହିବ, ଆଉ ତା ସହିତ କ'ଣ ନା ସାଇଡ୍ ବାଇ ସାଇଡ୍ ମୋଟିଭେଟେଡ୍ ବି ରହିବ, ଯେମିତିକି ଆମର ତାକୁ ଲର୍ଣ୍ଣିଂଟା ବହୁତ ମାନେ ଇଜି ଲାଗିବ ଆଉ ଯୋଉଟା କମ୍ପ୍ଲେକ୍ସ ଲର୍ଣ୍ଣିଂଟା ସେ ସିମ୍ପଲ ୱେରେ ଯେମିତି ବୁଝିପାରିବ। ତ ଫାର୍ଷ୍ଟ ହଉଛି ଆମର କ'ଣ ନା ପିୟର ଟିଚିଂ ରହିବ। ତ ଫାର୍ଷ୍ଟ ହଉଛି ଆମର ନା teaching a topic to that peers with the reinforces their own learning ପାଇଁ। ଆଉ ସକ୍ରେଟିକ୍ ସେମିନାର ମାନେ କ୍ୱେଶ୍ଚନ ଆନ୍ସର ମେଥଡ ରହିବ, ଆଉ ଯୋଉଟାକି respectful dialogue and deep thinking, ମାନେ ଗୋଟେ ଟପିକରେ ଡିପ୍ ଥିଙ୍କିଂ ବି ଯେମିତି ରହିବ। ଟେକ୍ନୋଲୋଜି ଆଉ ଇଣ୍ଟିଗ୍ରେସନ୍ସ ମେଥଡ ରହିବ, ଏମିତି ଆମେ ଭ୍ୟାରିୟସ୍ ଟେକ୍ନୋଲୋଜି, ମଲ୍ଟିମିଡ଼ିଆ ଯାହା ବି ଅଛି, ଆମର ତୋଶିବା ଅଛି କି ଆମର LMS ଅଛି, ଯାହା ବି ଅଛି ତାକୁ ଆମେ ୟୁଜ୍ କରିକି କେମିତି ହଟ୍ ପୋଟାଟୋଜ ଅଛି, ଏଥିରେ କି ଆମର କ'ଣ କୁଇଜ୍ ରିଲେଟେଡ୍ କିଛି କ୍ୱେଶ୍ଚନ୍ସ ଆସିବ। ଆଜିକାଲି ଡିଫରେଣ୍ଟ ଆମର ଲର୍ଣ୍ଣିଂ ଇ ଟେକ୍ନୋଲୋଜିସ୍ ଆସିଗଲାଣି, ତ ଯେମିତି ତାକୁ ଇଜି ହବ, ଇଜି ୱେରେ ବୁଝିପାରିବ, ସେଇଟାକୁ ଆମେ କ'ଣ ଟେକ୍ନୋଲୋଜି ୟୁଜ୍ କରିକି ପଢ଼ିପାରିବା। ଆଉ ଗୋଟେ ତ ହେଉଛି ଆମର କ'ଣ ରିଅଲ ୱାର୍ଲଡ ପ୍ରୋଜେକ୍ଟ। ତ ଯେମିତି ଆମେ ରିଅଲ ଲାଇଫ ସହିତ କୋ ରିଲେଟ୍ କରି ପଡ଼ିଲେ କ'ଣ ଲର୍ଣ୍ଣିଂଟା ମୋର ଇମ୍ପାକ୍ଟଫୁଲ୍ ହେଇପାରିବ, ତ ସେ ରିଲେଟେଡ୍କୁ ବି ବହୁତ ବେସିକାଲି ଫୋକସ୍ ଦିଆଯାଇଛି। ଓକେ, ନେକ୍ସଟ ହେଉଛି ଆମର କ'ଣ ନା ଆଜିକାଲି ଆମର ଟ୍ରାଡିସନାଲ ଯୋଉ କନସେପ୍ଟ ଥିଲା, ଲାଇକ୍ ଆମେ କ'ଣ କଲେ ନା ଯୋଉ ଟିଚର ସେଣ୍ଟର୍ଡ ଆକ୍ଟିଭିଟିଟାକୁ ଆମେ କନଭର୍ଟ କଲେ କୋଉଟାକୁ ନା ଲର୍ଣ୍ଣର ସେଣ୍ଟର୍ଡ ଆଉ ଷ୍ଟୁଡେଣ୍ଟ ସେଣ୍ଟର୍ଡ ଆକ୍ଟିଭିଟିକୁ, କୋଉଥିପାଇଁ ନା ଆମର ବେଟର ଲର୍ଣ୍ଣିଂ ପାଇଁ, ଠିକ ଅଛି। କି ଆହୁରି ସେଥିପାଇଁ ଆମର ଟ୍ରାଡିସନାଲ କନସେପ୍ଟକୁ ଡିସକାର୍ଡ କରାହେଇକି ଆମର ଲର୍ଣ୍ଣର ସେଣ୍ଟର୍ଡ ଆକ୍ଟିଭିଟିକୁ ପ୍ରାୟୋରିଟି ଦିଆଯାଇଛି, ଯାହାକି ବେଟର ପରଫର୍ମାନ୍ସ ପାଇଁ। ତାପରେ ହଉଛି classroom environment and community. ତ ଫାର୍ଷ୍ଟ ହଉଛି ଆମର କ'ଣ ରାପୋର୍ଟ ୱିଥ୍ ଷ୍ଟୁଡେଣ୍ଟସ୍। ତ ଏଥିରେ କ'ଣ ଆସୁଛି ନା ଆମର ଗୋଟେ ଷ୍ଟ୍ରଙ୍ଗ ରିଲେସନସିପ ରହିବ, learning through the students name ଆଉ understanding their need and showing them you care. ତ ତାଙ୍କର ଏଠି କ'ଣ ଆସିବ ନା ତାଙ୍କର ନିଡ୍ ଆଉ ଲର୍ଣ୍ଣର କମ୍ପ୍ଲିଟଲି ଏନଭାରମେଣ୍ଟ ଆମର କ'ଣ ଲର୍ଣ୍ଣର ସେଣ୍ଟର୍ଡ ହିଁ ରହିବ, ଯେମିତିକି ତାଙ୍କର ନିଡ୍ସ ଆଉ ତାଙ୍କର ଇଣ୍ଟରେଷ୍ଟ ୱାଇଜ ଯେତେବେଳେ ଆମେ କିଛି ବି କ୍ରିଏଟ୍ କରିବା, ତ ଲର୍ଣ୍ଣିଂଟା ଆହୁରି ମୋର ଇମ୍ପାକ୍ଟେବୁଲ ହେଇପାରିବ। ତ ନେକ୍ସଟ ହଉଛି ଆମର କ'ଣ ନା positive reinforcement. Obviously positive reinforcement ଦେଲେ କ'ଣ ନା ଆମର ମାନେ ଗୋଟେ କିଛି ଏନକରେଜମେଣ୍ଟ ଦେଲେ କି କିଛି ଆମେ ଏନକରେଜେସ୍ କଲେ ସେ ରିଲେଟେଡ୍ କନସେପ୍ଟ ପାଇଁ, ଇଜିଲି ସେ ଜିନିଷଟା ସେ ଆଚିଭ୍ କରିବାକୁ ତାକୁ ହେଲ୍ପଫୁଲ୍ ହବ। ଆଉ ଗୋଟେ ହଉଛି ଆମର କ୍ଲିୟର ଏକ୍ସପେକ୍ଟେସନ। ଏକ୍ସପେକ୍ଟେସନଟା ଆମେ କ'ଣ କ୍ଲିୟର ରଖିବା କି establish a clear classroom routines and norms so students know the expect and feel more secure and ready to learn the concept. Then parental communication ନିହାତି ରହିବା ଜରୁରୀ କି ଯାହା ବି ପ୍ରୋବ୍ଲେମ୍ସ ଅଛି କି ତା ପ୍ରୋଗ୍ରେସନ୍ସ ହେଲା, ତ ସେ ରିଲେଟେଡ୍ କୋଲାବୋରେଟ୍ କରିକି ଆମର ଷ୍ଟ୍ରାଟେଜି ଫର୍ ହୋମ୍ ସପୋର୍ଟ ପାଇଁ ଯୋଉଟାକି ଆମର ହେଇପାରିବ ଡିସ୍କସନଟା। ଏଇଟା ହଉଛି କ'ଣ ଆମର ଏତିକି ହଉଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ ଯାହା ଯାହା ଆସିବ। ନେକ୍ସଟ ହଉଛି ଆମର କ'ଣ ନା differentiation and personalization. So differentiated instructions provide the material at the different level to create the custom the listed on the student skills. So ସମସ୍ତଙ୍କୁ different different instruction ଦିଆହବ according to their needs. Like ଯୋଉମାନେ ବି ଆମର ସ୍ପେଶାଲ ଚାଇଲ୍ଡ ଅଛନ୍ତି, ତ ସେମାନଙ୍କ ପାଇଁ କିଛି ଆମେ ଅଲଗା ମେଥଡ୍ସ ୟୁଜ୍ କରୁ ପଢିବା ପାଇଁ। ଲାଇକ୍ ସ୍ପେଶାଲ ଏଜୁକେଟେଡ ବି ଥାନ୍ତି ଆଉ ନର୍ମାଲ ଚାଇଲ୍ଡରୁ ତାଙ୍କ ଏଜୁକେସନ ବି ଟିକେ ଭ୍ୟାରି କରେ। ଆଉ ସେମାନଙ୍କ ପାଇଁ ବି ଇଭିନ୍ if ଆମେ କିଛିଟା ମାନେ ଆମେ TLM ବି ୟୁଜ୍ କରୁ, ଯୋଉଥିପାଇଁ କି ତାଙ୍କୁ ଇଜି ହବ ବୁଝିବାକୁ ଜିନିଷଟା। ବଟ୍ ଆମେ ଗୋଟେ ନର୍ମାଲ ଚାଇଲ୍ଡ ବା ଯୋଉମାନେ ଅଛନ୍ତି ଯାହାର IQ 130 above ଅଛି, ତ ସେମାନଙ୍କ ପାଇଁ ଟିକେ ନାକୁ ଇଜି ହବ କନସେପ୍ଟଟା ବୁଝିବା ପାଇଁ as compare to the special child. ତ ସମସ୍ତଙ୍କର ସେଥିପାଇଁ କିନା learning habits as well as learning styles ଆଉ ସେଥିପାଇଁ ତ କୁହାଯାଏ ଯେ ଆମର ଇଣ୍ଡିଭିଜୁଆଲ ଡିଫରେନ୍ସ that କି ସମସ୍ତେ ଭ୍ୟାରି କରନ୍ତି ଫ୍ରମ୍ ୱାନ୍ ଆନାଦର। ଓକେ, ତ ନେକ୍ସଟ ହଉଛି ଆମର କ'ଣ ନା ଫ୍ଲେକ୍ସିବଲ ସିଟିଂ ରହିବା ଦରକାର, ଯେମିତି ହାଇଟ୍ ୱାଇଜ ରହିବା ଦରକାର। ନହେଲେ ଏବେ ଯେମିତି କେରଳା ନୂଆ ସିଷ୍ଟମ କରିଛି, ରାଉଣ୍ଡ ସିଟିଂ କରିଦେଲେ ଲାଇକ୍ କେହି ବି ମାନେ କମ୍ପେୟାର ମାନେ କାହା ସହିତ କିଛି ଡିଫରେନ୍ସିଏସନ ନାହିଁ, ସମସ୍ତେ ଇକ୍ୱାଲ ପ୍ରାୟୋରିଟି ପାଇଲେ, ଇନକ୍ଲୁସିଭ ସେଟଅପ୍ ବି ହେଇପାରିଲା। ତାପରେ ଆସିଲା ଆମର କ'ଣ ନା choice of boards. Choice of boards ରେ କ'ଣ ଆସିବ ନା autonomy by allowing them to choose how they want to demonstrate their learning. ତାପରେ ହେଲା ଆମର କ'ଣ ନା ଇଣ୍ଡିଭିଜୁଆଲ ଫିଡବ୍ୟାକ୍ ଦେବା। ତ ଇଣ୍ଡିଭିଜୁଆଲି ଯାହା ବି ଲର୍ଣ୍ଣର ମାନଙ୍କ ପ୍ରୋବ୍ଲେମ ଅଛି, ତାକୁ ଆମେ ଫାର୍ଷ୍ଟ ଡାୟଗ୍ନୋଜ କରିବା ଆଣ୍ଡ ଦେନ୍ ପ୍ରେଡିକ୍ଟ କରିବା ଯେ ଆକ୍ଚୁଆଲି ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲକୁ କୋଉ ହିସାବରେ ଆମେ ତାଙ୍କୁ ଦେଲେ, ଲର୍ଣ୍ଣିଂ କଲେ କରେଇଲେ ତ ସେମାନଙ୍କର ବେଟରମେଣ୍ଟ ହେଇପାରିବ, ଠିକ ଅଛି। ନେକ୍ସଟ କ'ଣ ହଉଛି ଆମର Addressing learners from the diverse background, including the disadvantages and deprived. ତ ଏଇ ସେକ୍ସନ ଆମର କଣ କୁହାଯାଇଛି ନା, ଯୋଉମାନେ ବି ଆମର ଡାଇଭର୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛନ୍ତି ବା ଯୋଉମାନେ ଆମର ମାର୍ଜିନାଲାଇଜ ସେକ୍ସନରୁ ବିଲଙ୍ଗ କରୁଛନ୍ତି, ତ ସମସ୍ତଙ୍କୁ ଆମେ କେମିତି ଇକ୍ୱାଲ ଏଜୁକେସନାଲ ଅପରଚୁନିଟି ଦେଇପାରିବା, ଆଜ ୱେଲ୍ ସମସ୍ତେ ଏମିତି ଇକ୍ୱାଲ ପ୍ରାୟୋରିଟାଇଜ ପାଇପାରିବେ according to the equality as well as equity. Equity ଆମେ କହିଛେ, ଇକ୍ୱାଲିଟି ଆଉ ଇକ୍ୱିଟି ଭିତରେ ବହୁତ ଡିଫରେନ୍ସ ଅଛି। ତ ବେସିକାଲି ଇକ୍ୱିଟି ମାନେ ହଉଛି କଣ ନା, ଆମେ ଦେଖିବା। ତ ଇକ୍ୱିଟି ମାନେ ହଉଛି କଣ ନା, just a minute. The word equity ମାନେ ହଉଛି ଆମର କଣ ନା, ଇକ୍ୱିଟି ଆଉ ଇକ୍ୱାଲିଟି ଏଟା ସବୁବେଳେ ପ୍ରାୟ କ୍ୱେଶ୍ଚନ ଆସେ ଏକ୍ସାମରେ। ଇକ୍ୱାଲିଟି ମାନେ ତ ଆମେ ସମସ୍ତେ ବୁଝୁଛେ ଯେ କି ଆମେ equal priority to all, but equity ମାନେ ହଉଛି କଣ ନା, ବେସିକାଲି ଆମେ ବୁଝିବା ଯେ ଇକ୍ୱିଟି ମାନେ ହଉଛି ଆମର କଣ ନା, on the basis of their requirements or deserve of certain things. ତ ଇକ୍ୱାଲିଟି ମାନେ ହଉଛି ଆମର କଣ ନା, ସପୋଜ ଏକ୍ସାମ୍ପଲ ନବା କି ଗୋଟେ ରେସ୍ ଚାଲିଛି, ତ ରେସ୍ରେ ସବୁ ପିଲାଙ୍କୁ କୁହାଗଲା ଯେ ନାଇଁ, ତମେ ରେସ୍ରେ ସମସ୍ତେ ଫାଷ୍ଟ ଆସିବ ଆଉ ସମସ୍ତଙ୍କୁ ଆମେ ଚକୋଲେଟ ବା କିଛି ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କରିବୁ। ତ that is called equality, କି ସମସ୍ତଙ୍କୁ ଆମେ ଇକ୍ୱାଲ ୱେରେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କଲେ ଆଉ ସମସ୍ତଙ୍କୁ ଆମେ ଏଠି ପ୍ରାୟୋରିଟି ଦେଲେ। ବଟ୍ ଇକ୍ୱିଟି ମାନେ ହଉଛି ଆମର କଣ ନା, ଯେମିତିକି ଆମର ଫର୍ଷ୍ଟ, ସେକେଣ୍ଡ, ଥର୍ଡ ଆସିଗଲା ଗୋଟେ କମ୍ପିଟିସନ ବା ଗୋଟେ ରେସ୍ରେ, ତ ଯିଏ ଫାଷ୍ଟ ଆମର କଣ ନା ମାନେ ଗୋଲଟାକୁ ଆଚିଭ୍ କଲା, ସେ ଫାଷ୍ଟ ର୍ୟାଙ୍କରେ ଆସିଲା, ଦେନ୍ ସେକେଣ୍ଡ, ତାପରେ ଥାର୍ଡ। ତ ସିମିଲାରଲି ସେମାନେ କଣ ସେ ଡିଜର୍ଭ କଲା ସେ ଜିନିଷଟା, ତ that is called as equity. ତ ଇକ୍ୱାଲିଟି ଆଉ ଇକ୍ୱିଟି ଭିତରେ ଏଇଟା ହଉଛି ଡିଫରେନ୍ସ। ଓକେ, ନେକ୍ସଟ କଣ ଦେଖିବା ନା, creative and inclusive and supportive classroom. Yes, inclusion ମାନେ କଣ ଆମେ ବୁଝିବା ନା କି ଇନକ୍ଲୁଡିଂ ଅଲ୍। ତ ଏଠି ଟର୍ମ ହଉଛି ଆମର କଣ ନା ଇନକ୍ଲୁଜନ। ଇନକ୍ଲୁସିଭ କ୍ଲାସରୁମ ମାନେ କଣ? ଇନକ୍ଲୁସିଭ ମାନେ ଆମ ହେଉଛି ଆମର କଣ ନା including all, that no one should get any discriminate. ଠିକ ଅଛି। ତ ଇନକ୍ଲୁସିଭ ମାନେ ହଉଛି ଆମର କଣ ନା କି ଇନକ୍ଲୁଡିଂ ଅଲ୍, କି କେହି ବି ଆମର ଡିସ୍କ୍ରିମିନେଟ ହେବେ ନାହିଁ ସୋସାଇଟିରୁ, କି କେହି ବି ବାଦ ପଡିବେ ନାହିଁ। ତ ସେଥିଲାଗି ଆମର ଇନକ୍ଲୁସିଭ ସେଟଅପର ଏବେ କ୍ଲାସରୁମ ଚାଲିଛି, ତାକି ସମସ୍ତେ ଆମର ଇକ୍ୱାଲ ପ୍ରାୟୋରିଟି ପାଇପାରିବେ ଆଉ ସମସ୍ତେ ସମାନ ସୁବିଧା ଆଉ ସମାନ ଯାହା ବି ଆମର ଅଛି, ସମାନ ଫ୍ୟାସିଲିଟି ଯାହା ବି ଅଛି ସବୁ ପାଇପାରିବେ। ତ ଫାର୍ଷ୍ଟ ହଉଛି ଆମର କଣ, fostering the sense of belongingness. ଯେମିତି ଆମେ ଯେମିତି ଗୋଟେ ନର୍ମାଲ ଚାଇଲ୍ଡକୁ କି ନର୍ମାଲ ଲୋକ ଆମେ ଯେମିତି ରେସ୍ପେକ୍ଟ ଦଉଛେ, ତ ସମସ୍ତେ ଡିଜର୍ଭ କରନ୍ତି that equal kind of respect as well, and get to know your student. ତ ଆମେ ସେମାନଙ୍କୁ କେମିତି ୟୁନିକ୍ ୱେରେ ପଢେଇ ପାରିବା। ସମସ୍ତଙ୍କ ଭିତରେ ଭ୍ୟାରିୟସ୍ ଡିଫରେନ୍ସେସ୍ ରହିବ linguistic wise and culture wise, background wise, economic background wise, but ସମସ୍ତେ ଏମିତି ଇକ୍ୱାଲ ଆମର ଗୋଟେ ସପୋର୍ଟିଭନେସ୍ ପାଇପାରିବେ, ତ ତାକୁ ଆମେ ନିହାତି ଭାବରେ ପ୍ରାୟୋରିଟି ଦେବା। ଦେନ୍ ଆମେ କଣ କରିବା ନା, ଯୋଉଠି ବାୟସନେସ୍ ରହିଲା ଆଉ ଷ୍ଟେରିଓଟାଇପ୍ସ ରହିଲା, ମାନେ କଣ ନା ଆମେ ଯୋଉଠି ଜଣଙ୍କୁ ଆମେ ବାୟସନେସ୍ ଫିଲ୍ କରିବା, ଷ୍ଟେରିଓଟାଇପ୍ସ, ତ actively work to counteract the biasness and stereotype that may exist in the classroom. ତ ଆମେ find out କରିବା ଯୋଉଠି ଏମିତି biasness stereotypes ନ ରହୁ, କି ଜଣେ କିଏ କେବେ ନେଗ୍ଲେକ୍ଟ ନ ଫିଲ୍ କରୁ, ତ ସେଇ ଜିନିଷ ପାଇଁ ଆମେ that careful ରହିବା। ଠିକ ଅଛି। ନେକ୍ସଟ ହଉଛି ଆମର କଣ, adapt the teaching and curriculum. ତ ଆମେ କଣ ନା ସମସ୍ତଙ୍କୁ ଯେମିତି ସୁହାଇଲା ଭଳିଆ ଗୋଟେ ଠିକ ଟିଚିଂ ଆଉ କରିକୁଲମ ଯେମିତି ଆମେ ଆଡପ୍ଟ କରିବା। ତ ଏଥିରେ କଣ ଆସୁଛି ନା, use the culturally responsive teaching, ଆମେ ଯେମିତି ୟୁଜ କରିପାରିବା local culture as well as language into the curriculum to make the learning more relevant ଆଉ effective, and employ the diverse teaching methods or different teaching methods ରହିଲା, ତ ତାକୁ ଆମେ କେମିତି ଏମ୍ପ୍ଲୟ କରିପାରିବା, ତ ସେଥିପାଇଁ ବି ଆମେ ପ୍ରାୟୋରିଟିଜ ଦବା।
ଆଉ ଅଫର ଦ ଫ୍ଲେକ୍ସିବଲ ଇନଷ୍ଟ୍ରକ୍ସନ ଆମେ କେମିତି ଗୋଟେ ଦେଇପାରିବା ସମସ୍ତଙ୍କୁ, ଯେମିତି ରିଲାଏବଲ ରହିବ ଜିନିଷଟା, ଯେମିତି ସମସ୍ତେ ସମାନ ସୁବିଧା ପାଇପାରିବେ। ତ ସେଇଥିପାଇଁ ଆମେ କ'ଣ ନା ବହୁତ ଇମ୍ପୋର୍ଟାନ୍ସ ଆଜ୍ ୱେଲ୍ ଆଜ୍ ପ୍ରାୟୋରିଟିଜ ଦବା। ଓକେ, ନେକ୍ସଟ ହଉଛି ଆମର କ'ଣ ନା empower and motivate the learners. ତ ଫର୍ଷ୍ଟ ହଉଛି ଆମର କ'ଣ ନା promote the collaborations. So use the collaborative groups so students can learn from each other, exchange the diverse beliefs and support one another. ତ ବେସିକାଲି ଆମର ଏଠି କ'ଣ ଫୋକସ୍ କରୁଛି ନା କି ଆମର ଯୋଉ ଡାଇଭର୍ସ ବ୍ୟାକଗ୍ରାଉଣ୍ଡ ରହିଲା, ଡାଇଭର୍ସ ବିଲିଫ୍ସ ରହିଲା, କ'ଣ ନା ଆମେ ସମସ୍ତଙ୍କୁ ଯେମିତି ତାଙ୍କ ନିଡ୍ ୱାଇଜ ଆମେ ସପୋର୍ଟ କରିପାରିବା ଆଉ ଗୋଟେ କୋଲାବୋରେସନ ଯେମିତି ସମସ୍ତଙ୍କ ଭିତରେ ଗୋଟେ କ୍ରିଏସନ କରିପାରିବା ବେସିକାଲି ଆମର ଲର୍ଣ୍ଣର୍ସ ମାନଙ୍କ ଭିତରେ, ତ ସେଥିପାଇଁ ଆମେ ପ୍ରାୟୋରିଟିଜ ଦେବା। ଓ ହଁ, ଆଉ ଗୋଟେ ହେଲା ଆମର କ'ଣ ନା build the self confidence and skill. ତ ସେମାନଙ୍କ ଭିତରେ ଆମେ କେବେ କେମିତି ପଜିଟିଭ ରିଏନଫୋର୍ସମେଣ୍ଟ ଦେବା, ତାଙ୍କର ସେଲ୍ଫ କନଫିଡେନ୍ସ ଯୋଉଟା ଲାକୁନା ରହିଯାଇଛି, ତ ତାକୁ ଆମେ କେମିତି ବିଲ୍ଡଅପ୍ କରିପାରିବା, ସ୍କିଲ୍ସଟା କେମିତି ଡେଭଲପ କରିବା। ସେଠି ଆଜିକାଲି ତ ବହୁତ ସ୍କିଲ୍ସଟା ବହୁତ ପ୍ରାୟୋରିଟି ମାନେ ଜରୁରୀ, ତ କେମିତି ପ୍ରାୟୋରିଟି ଦବା ସେଟାକୁ ମଧ୍ୟ ଆମେ ବହୁତ ପ୍ରାୟୋରିଟି ଦବା। ତ ନେକ୍ସଟ ହଉଛି ଆମର କ'ଣ ନା ଏନକରେଜ ଦ ଗୋଲ ସେଟିଂ। ତ ଗୋଲ ସେଟିଂ ପାଇଁ ଆମେ କ'ଣ କ'ଣ ପ୍ରାୟୋରିଟିଜ ଦବା, କେମିତି ସେମାନେ ଗୋଲକୁ ତାଙ୍କର ଆଚିଭ୍ କରିପାରିବେ ଲାଇଫରେ, ଆଉ ସେଥିପାଇଁ କ'ଣ କ'ଣ ପ୍ରୋସେସ ଆଉ ପ୍ରୋସିଜିଅର୍ସ ଦରକାର ଅଛି, ତ ସେଥିପାଇଁ ବି ଆଉ ଚ୍ୟାଲେଞ୍ଜେସକୁ ସେମାନେ କେମିତି ଓଭରକମ୍ କରିପାରିବେ, ତ ସେଇ ଜିନିଷ ପାଇଁ ଆମେ ତାଙ୍କୁ ସପୋର୍ଟ ଦେବା ପାଇଁ that will try. Next ହଉଛି ଆମର କ'ଣ addressing the needs of the children with the learning difficulties and impairment. One of the important questions ଏଥିରୁ ବହୁତ ଆସେ ଆମର ଏକ୍ସାମରେ। ତ ଆମ ଡିଫିକଲ୍ଟିଜ କ'ଣ କ'ଣ ଅଛି ଆଉ ଇମ୍ପାୟାରମେଣ୍ଟ କ'ଣ କ'ଣ ଅଛି, ଠିକ ଅଛି। ତ ବେସିକାଲି ଲର୍ଣ୍ଣିଂ ଡିଫିକଲ୍ଟିଜ ମାନେ ହଉଛି ଆମର କ'ଣ ନା ଯେ ଜଣକୁ ଆମର କ'ଣ କ'ଣ ମାନେ ପ୍ରୋବ୍ଲେମ ଫେସ୍ କରେ ପଢେଇବାରେ କି କ'ଣ, ତ ସେଇ ଜିନିଷ ପାଇଁ ଆମେ ଦେଖିବା। The first ହଉଛି କ'ଣ learning with the difficulties impairment as a combination of the individual support, classroom strategies and collaborations. ଠିକ ଅଛି। ତ it should create a structured environment and employing the multisensory learning and breaking down the task into the smaller steps. And parents and collaboration, parents and teachers and specialists is crucial as focusing on the child's strength and providing the emotional support to build the confidence. ତ ବେସିକାଲି କ'ଣ ହେଲା ନା, ତ ଏଠି ଆମେ କ'ଣ ଦେଖିବା ନା ଗୋଟେ ଯୋଉମାନେ ବି ଆମର ରହୁଛନ୍ତି କ'ଣ ନା CWSN ବା ଆମର PWD childs ରହୁଛନ୍ତି ଆମର, ତ ସେମାନଙ୍କୁ ଆମେ କେମିତି ଆମେ ତାଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ବା ସେମାନଙ୍କର ଲର୍ଣ୍ଣିଂର ଇମ୍ପ୍ରୁଭମେଣ୍ଟ ପାଇଁ ଆମେ କ'ଣ କ'ଣ ସବୁ ଷ୍ଟେପ୍ସ ନବା କି ସେମାନେ ଆମର ବେସିକାଲି ଏସବୁ ଜିନିଷକୁ ଓଭରକମ୍ କରିକି ସେମାନେ ବି ତାଙ୍କ ଗୋଲକୁ ଆଚିଭ୍ କରିପାରିବେ, ଆଉ ସେଥିପାଇଁ ଆମେ କେମିତି ସ୍ପେଶାଲ ଏଜୁକେଟର ଦବା, ତାଙ୍କ ପାଇଁ ଆମେ କେମିତି TLM use କରିବା ଭ୍ୟାରିୟସ୍, ତ ସେଇ ରିଗାର୍ଡିଂ ଆମେ ଦେଖିବା, ଠିକ ଅଛି। ନେକ୍ସଟ ହଉଛି ଆମର କ'ଣ ନା କ୍ଲାସରୁମ୍ ଆଣ୍ଡ ଟିଚିଂ ଷ୍ଟ୍ରାଟେଜି। ତ ବେସିକାଲି ଆମର କ'ଣ ନା କ୍ଲାସରୁମ୍ ଆଉ ଟିଚିଂ ଷ୍ଟ୍ରାଟେଜିଟା କେମିତି ରହିବା ଦରକାର ନା କ୍ରିଏଟ୍ ଏ ଷ୍ଟ୍ରକ୍ଚର ଏନଭାରମେଣ୍ଟ ରହିବ, ମଲ୍ଟି ସେନ୍ସୋରି ଲର୍ଣ୍ଣିଂ ରହିବ। ଆମର କ'ଣ ମଲ୍ଟି ସେନ୍ସୋରି ଲର୍ଣ୍ଣିଂରେ କ'ଣ କ'ଣ ଆସୁଛି ନା ଆମର teaching the new concept such as the visual ରହିବ, ଅଡିଓ ଏଡ୍ସ ରହିବ, hand on activity or work experience or workshop methods ରହିବ, ଯୋଉଥିରେ କ'ଣ ତାଙ୍କୁ ବେଟର ହବ, ପାଠ ପଢିବାରେ ବି ହେଲ୍ପ କରିବ, ଠିକ ଅଛି। ତାପରେ ହଉଛି ଆମର କ'ଣ ନା ବ୍ରେକ୍ ଡାଉନ୍ ଦ ଟାସ୍କ। ଟାସ୍କକୁ କମ୍ପ୍ଲେକ୍ସ ଟାସ୍କକୁ ବ୍ରେକ୍ ଡାଉନ୍ କରିକି ଆମେ ତାକୁ ସିମ୍ପଲରେ କେମିତି ବୁଝେଇ ପାରିବା, ତ ସେଥିପାଇଁ ବି ଆମେ ଗୁରୁତ୍ୱ ଦବା। ତ ନେକ୍ସଟ ହଉଛି ଆମର କ'ଣ ନା ପ୍ରୋଭାଇଡ ଆକୋମୋଡେସନ୍ସ ତ for the flexible options like the extended time for the test and the quiet area for the work and the audio versions of the books. Incorporate and assistive technology. Assistive technology ମାନେ ହଉଛି କ'ଣ ନା ବେସିକାଲି ୟୁଜ୍ ହୁଏ କୋଉମାନେ ନା ଆମର ମାନେ ସ୍ପେଶାଲ ଚାଇଲ୍ଡ ଅଛନ୍ତି, ତ ତାଙ୍କ ପାଇଁ ଆମର କ'ଣ ଆସିଷ୍ଟିଭ ଟେକ୍ନୋଲୋଜି ବା ୟୁଜ୍ ହୁଏ, assistive or adaptive technologies use ହୁଏ ତାଙ୍କର ବେଟର ଲର୍ଣ୍ଣିଂ ପାଇଁ। ଯେମିତିକି ଆମର କ'ଣ କ'ଣ ହଉଛି ଦେଖିବା। ଯେମିତିକି ଆମର VI ବା ଭିଜୁଆଲ ଇମ୍ପେୟାର୍ଡ ଅଛନ୍ତି, ତ ତାଙ୍କ ପାଇଁ ଆମେ ବ୍ରେଲି ଲେଟର ୟୁଜ୍ କରୁଛେ ଆମେ। ଆଉ କ'ଣ ଆସେ ଆମର ମ୍ୟାଗ୍ନିଫାଇଂ ଗ୍ଲାସ୍ ଆମେ ୟୁଜ୍ କରୁଛେ। ସିମିଲାରଲି ଆଉ କ'ଣ ହେଇପାରିବ ଆମର ଭିଜୁଆଲ ଇମ୍ପେୟାର୍ଡ ମାନେ ଯୋଉମାନେ, ସରି, ଯୋଉମାନେ ହିୟରିଂ ଇମ୍ପେୟାର୍ଡ ଅଛନ୍ତି, ତ ତାଙ୍କ ପାଇଁ ଆମର କ'ଣ ୟୁଜ୍ କରୁଛେ ନା ଆମର ଅଡିଓ ଏଡ୍ସ ଯୋଉ ୟୁଜ୍ କରୁଛେ ଆମେ। ଅର୍ଥୋ ଇମ୍ପେୟାର୍ଡ ଯୋଉମାନେ ଅଛନ୍ତି ଆମର OI, ତାଙ୍କ ପାଇଁ ଆମେ କ'ଣ ୟୁଜ୍ କରୁଛେ ନା that is କି ଆମେ ରାମ୍ପ ୱାକ୍ ୟୁଜ୍ କରୁଛେ, ଯେମିତି ଏମିତି ଏଟସେଟ୍ରା। ଏମିତି ଡିଫରେଣ୍ଟ ଆମେ ଯୋଉ ଯାହା ଯାହା ୟୁଜ୍ କରୁଛେ ଆମେ TLM ସେମାନଙ୍କର ବା ଆସିଷ୍ଟିଭ ଅର୍ ଆଡପ୍ଟିଭ ଟେକ୍ନୋଲୋଜି ଯାହା ବି ଆମେ ୟୁଜ୍ କରୁଛେ ତାଙ୍କ ଲର୍ଣ୍ଣିଂ ପାଇଁ, ତ ସେଇଟା ହଉଛି ଆମର କ'ଣ ତାଙ୍କର ଏନହାନ୍ସ କରିବା ପାଇଁ, ବେଟର ଲର୍ଣ୍ଣିଂ ପାଇଁ, ଠିକ ଅଛି। Dictionaries, text to speech software etcetera, ଠିକ ଅଛି।
ନେକ୍ସଟ କ'ଣ ଦେଖିବା ଆମେ? ପ୍ୟାରେଣ୍ଟ ଆଣ୍ଡ ହୋମ୍ ଷ୍ଟ୍ରାଟେଜି। କ'ଣ ଆସୁଛି ଏଥିରେ ନା encourage the curiosity and motivations. ତ ପ୍ୟାରେଣ୍ଟ ଆଣ୍ଡ ହୋମ୍ ଷ୍ଟ୍ରାଟେଜିରେ କ'ଣ ଅଛି ନା ଆମର ଏନକରେଜ ଆଉ ମୋଟିଭେସନ ଆସିବ, ସେଟ୍ ଦ କ୍ଲିୟର ଗୋଲ୍ସ ଆସିବ, provide the emotional support and maintain a positive outlook. ଏଇ ଜିନିଷ ତ ଆମେ ଜାଣିଛେ ଯେ ଏନକରେଜ ଜଣେ କେମିତି କରିବେ କ୍ୟୁରିଓସିଟିକୁ ଆଉ ମୋଟିଭେସନ ପାଇଁ, କ୍ଲିୟର ଗୋଲଟା କେମିତି ସେଟଅପ୍ କରାହବ ଯେମିତିକି ଆଚିଭେବୁଲ ଗୋଲ୍ସ ହବ ଓ short term as well as the long term ଦିଟା ଯାକ ଗୋଲକୁ, ଠିକ ଅଛି। ପ୍ରୋଭାଇଡ ଇମୋସନାଲ ସପୋର୍ଟ ଜଣଙ୍କୁ ଆମେ କେମିତି ଦେଇପାରିବା ଆଉ ମେଣ୍ଟେନ୍ ପଜିଟିଭ ଆଉଟଲୁକ୍ ବି ଆମେ ଯେମିତି ମେଣ୍ଟେନ୍ କରିବା, ସେଇ ରିଗାର୍ଡିଂ ଆମେ ବହୁତ ତାକୁ ଇମ୍ପୋର୍ଟାନ୍ସ ଦେବା, ଠିକ ଅଛି। ଦେନ୍ ଆସିବ ଆମର କ'ଣ ନା addressing the talented and creative and specially abled learners, ଠିକ ଅଛି। ତ ଏଥିରେ ଆମର କ'ଣ ଆସିବ ନା to address the talented, creative and specially abled learners, educators should use the differentiated instruction, offering a range of activity and content to suit the diverse needs and strategy, including the promoting the self-directed learning, providing enrichment and extension activity, and supporting their emotional and social development through inclusive and engaging environment. ଯେମିତି ଆମେ ଦେଖିଲେ ଯେ ଇନକ୍ଲୁସିଭ ମାନେ ହଉଛି ଆମର କ'ଣ ନା ଯେ ଆମେ ସମସ୍ତଙ୍କୁ ଇନକ୍ଲୁଡ କରେ, କେହି ବି ଯେମିତି ବାଦ ପଡେନି ଆମର କ'ଣ ନା କି ଇକ୍ୱାଲ ତାଙ୍କର ରାଇଟ୍ସ ପାଇବାରେ, ଇକ୍ୱିଟି ଆଜ ୱେଲ୍ ଏସ୍ ପାଇବାରେ, ତାଙ୍କର ଆଜ ସେମାନଙ୍କର ଆବିଲିଟି ୱାଇଜ ତାଙ୍କର ଇକ୍ୱିଟି ହଉଛି ଆମର ଆବିଲିଟି ୱାଇଜ ତାଙ୍କର ଡିଜର୍ଭ ଯାହା ବି ସେମାନେ ଡିଜର୍ଭ ପାଇବାରେ, that is called କି ଆମେ କେମିତି ତାଙ୍କ ପାଇଁ ସ୍ପେଶାଲ ଗୋଟେ ଭଲ ଏନଭାରମେଣ୍ଟ କ୍ରିଏଟ୍ କରିପାରିବା। ଯେମିତି ଆମେ ସ୍ପେଶାଲ ଏଜୁକେଟର ରହିବେ ତାଙ୍କ ପାଇଁ, ନର୍ମାଲ କ୍ଲାସରୁମ୍ ଟିଚର ରହିବେ, ତ ଆମେ ଇନକ୍ଲୁସିଭ ସେକ୍ଟରରେ କେମିତି ଗୋଟେ ବେଟର we of environment କରିବା, ବେଟର ଲର୍ଣ୍ଣିଂ କରିବା, ସେଥିପାଇଁ ଏଠି ଆମର କ'ଣ ନା ରେଡି ଦିଆହେଇଛି, ଠିକ ଅଛି। ନେକ୍ସଟ ଆମେ କ'ଣ ଦେଖିବା ନା pedagogical approach. ତ pedagogical approach କ'ଣ ଆସିବ ନା differentiate the instruction, different instruction ଆମେ ୟୁଜ କରିବା different kind of learner ମାନେ କିଏ କୋଉ ୱେରେ ବୁଝିବ ସେଇ ହିସାବରେ ଆମେ କ'ଣ ନା ତାଙ୍କୁ ଇନଷ୍ଟ୍ରକ୍ସନ୍ସ ଦବା। ତାପରେ ହଉଛି ଆମର କ'ଣ ନା ମଲ୍ଟି ସେନ୍ସୋରି। ମଲ୍ଟି ସେନ୍ସୋରି କ'ଣ ଆସିବ ନା ଆମ the various learning styles and accommodate the children with the special needs. Then ହଉଛି ଆମର କ'ଣ ନା flexible grouping. ତ flexibility କେମିତି ରହିବ ଆମର special task, project, potential in the small group with the similar abilities for the certain activity promote the focused learning, ଠିକ ଅଛି। ନେକ୍ସଟ କ'ଣ ଆସିଲା? Strategy for engagement and development. କ'ଣ କ'ଣ ଆସିବ ନା ସେଲ୍ଫ ଡିରେକ୍ଟେଡ ଲର୍ଣ୍ଣିଂ ଆସିବ, enrichment and extension activities, focus on the holistic development, ଠିକ ଅଛି। ସେଲ୍ଫ ଡିରେକ୍ଟେଡ ଲର୍ଣ୍ଣିଂ ପାଇଁ ଆମେ କେମିତି ଦେବା ତାଙ୍କ ଏନଗେଜମେଣ୍ଟ ପାଇଁ କି ସେମାନେ କେମିତି ନିଜେ ନିଜେ ସଲ୍ଭ କରିପାରିବେ on their own interest and how to set the goals, can solve the problems and evaluate their own work of learning. Enrichment and extension activity, କେମିତି ଆମେ ଏନରିଚ୍ କରିପାରିବା ଆମ ଲର୍ଣ୍ଣିଂକୁ better, such as seminar of areas of interest, field trips and creative projects କଲେ କଲା ଆମର ଆକ୍ଟିଭିଟି ଯେତେ ମେଥଡ୍ସ କଲେ ସେତେ ଆମର କ'ଣ ବେଟର we of learning ହେଇପାରିବ। And focused on the holistic development, ଆମେ ଯେମିତି ମାନେ ବେସିକାଲି ହଲିଷ୍ଟିକ୍ ମାନେ ହେଉଛି ଆମର କ'ଣ ନା ଅଲରାଉଣ୍ଡ ଡେଭଲପମେଣ୍ଟ, କେମିତି ମାନେ ଫିଜିକାଲି, ମେଣ୍ଟାଲି, ସୋସିଆଲି, ଇମୋସନାଲି ଏମିତି ସବୁ ପ୍ରକାର ଡେଭଲପମେଣ୍ଟ ହେଇପାରିବ, ତ ସେଥିପାଇଁ ଆମେ ବେସିକାଲି ଫୋକସ୍ କରିବା, ଠିକ ଅଛି। ନେକ୍ସଟ ହେଉଛି ଆମର କ'ଣ ନା creating a right environment. First right environment ଆମର କ'ଣ ଆସିବ ନା ସପୋର୍ଟ ଏନଭାରମେଣ୍ଟଟା ନିହାତି ଜରୁରୀ, ଯେମିତି ଆମର ପଜିଟିଭ ରେନଫୋର୍ସମେଣ୍ଟ ଆସିବ। ସେକେଣ୍ଡାରୀ ହେଉଛି କ'ଣ ନା ବାଲାନ୍ସ ଅଫ୍ ନିଡ୍ସ, ମାନେ ଯାହା ନିଡ୍ସ ଯେତିକି ଦରକାର ତ ସେଇ ହିସାବରେ ଆମେ କେମିତି ନା ସେମିତି cognitive and emotional needs and recognize the talented students have emotional needs as well as the academic ones. Okay, thank you. Next କ୍ଲାସରେ ଦେଖିବା ଆମର କ'ଣ ନା ଆଉ କ'ଣ କ'ଣ କନସେପ୍ଟ ଅଛି, ମିନ୍ ମିଡିଆନ ମୋଡ ଆଉ କ'ଣ ସେଣ୍ଟ୍ରାଲ ଟେଣ୍ଡେନ୍ସି କ'ଣ ଅଛି, ଆମେ ଦେଖିବା ସେ ରିଲେଟେଡ୍ କିଛି କ୍ୱେଶ୍ଚନ।